ମୃତ୍ତିକା ସ୍ତର ତଳେ ଥିବା ବରଫ ଏବଂ ମାଟିକୁ ପର୍ମାଫ୍ରୋଷ୍ଟ କୁହାଯାଏ। ଆଣ୍ଟାର୍କଟିକା ଉଷ୍ମ ତାପମାତ୍ରା ଅଞ୍ଚଳରେ ଥିବା ପର୍ମାଫ୍ରୋଷ୍ଟ ତରଳି ଯାଉଛି। ଏହା ତରଳିବା କାରଣରୁ ହଜାର ହଜାର ବର୍ଷ ଧରି ଶୋଇ ରହିଥିବା ମାରାତ୍ମକ ଭାଇରସକୁ ଜାଗ୍ରତ କରିବାର ବିପଦ ସୃଷ୍ଟି ହେଉଛି। ଏସବୁ ଭାଇରସ ଉଭୟ ମଣିଷ ଏବଂ ପ୍ରାଣୀମାନଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ରହୁଛି। ଫଳରେ ଆଗାମୀ ଦିନରେ ଭୟଙ୍କର ବିପଦ ମାଡ଼ି ଆସୁଛି ବୋଲି କୁହାଯାଉଛି। ବୈଜ୍ଞାନିକମାନେ ବର୍ତ୍ତମାନ 48,500 ବର୍ଷ ପୁରୁଣା ଭୂତାଣୁ ଆବିଷ୍କାର କରିଛନ୍ତି। ପର୍ମାଫ୍ରୋଷ୍ଟ ଏକ ଟାଇମ୍ କ୍ୟାପସୁଲ୍ ପରି, ଯେଉଁଥିରେ ହଜାର ହଜାର ବର୍ଷ ପୁରୁଣା ଅଣୁଜୀବ ବଞ୍ଚିପାରିବେ। ପୃଥିବୀର ଅବଶିଷ୍ଟାଂଶ ତୁଳନାରେ ଆର୍କଟିକ୍‌ରେ ଚାରିଗୁଣା ଅଧିକ ଗରମ ବଢ଼ୁଛି, ଯାହାଦ୍ୱାରା ପର୍ମାଫ୍ରୋଷ୍ଟ ତରଳିବାରେ ଲାଗିଛି। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି, ଯଦି ଏହା ଯୋଗୁଁ ଫ୍ରିଜ୍ ହୋଇଥିବା ଭୂତାଣୁ ପୁନର୍ବାର ଜୀବିତ ହୁଅନ୍ତି, ତେବେ ମାନବ ସମାଜ ପାଇଁ ବିପଦ ମାଡ଼ି ଆସିବ। ନାସାର ଜେଟ୍ ପ୍ରପୁଲସନ୍ ଲାବୋରେଟୋରୀର ଜଳବାୟୁ ବୈଜ୍ଞାନିକ କିମ୍ବର୍ଲି ମାଇନୋର କହିଛନ୍ତି ଯେ ପର୍ମାଫ୍ରୋଷ୍ଟ ସହିତ ଅନେକ ଜିନିଷ ଦ୍ରୁତ ଗତିରେ ବଦଳୁଛି, ଯାହା ଚିନ୍ତାର ବିଷୟ। ଶୋଇ ରହିଥିବା ଅଣୁଜୀବଙ୍କୁ ଫ୍ରିଜରେ ରଖିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପର୍ମାଫ୍ରୋଷ୍ଟ ଉତ୍ତର ଗୋଲାର୍ଦ୍ଧର ଏକ ପଞ୍ଚମାଂଶକୁ ଆବୃତ କରିଛି। ଏହି ବରଫରେ ଫ୍ରିଜ୍ ହୋଇଥିବା ଅଣୁଜୀବ ଚିହ୍ନଟ କରିବା ପାଇଁ ଫ୍ରାନ୍ସର Aix Marseille University School of ମେଡିସିନର ଜିନୋମିକ୍ସର ପ୍ରଫେସର ଜାନ୍ ମିସେଲ କ୍ଲାଭେରି ସାଇବେରିଆ ପର୍ମାଫ୍ରୋଷ୍ଟ ନମୁନା ସଂଗ୍ରହ କରିଛନ୍ତି। ଏହିପରି ବରଫରେ ଶୋଇଥିବା ଅଣୁଜୀବକୁ ଜମ୍ବି ଭାଇରସ କୁହାଯାଏ। ବ୍ୟୁରୋ ରିପୋର୍ଟ, ମୋ ଖବର।